ଅସୁବିଧାରେ ଥିଲି, ସାହାଯ୍ୟ କଲେ ସାର୍ ଆଉ।
ସବୁବେଳେ ଗୋଟେ ପୋଲିସ ବିଭାଗ ଉପରକୁ ଆଙ୍ଗୁଳି ଉଠେ, ଆପଣ ଦେଖିଥିବେ।
ଆଜ୍ଞା।
ତାପରେ କ'ଣ କହିବେ?
ଲୋକଙ୍କ ମେଣ୍ଟାଲିଟି କେମିତି କ'ଣ ଥିବ, ସମସ୍ତେ ତ ସମାନ ନୁହନ୍ତି। ତେଣୁ କେଉଁଠି କ'ଣ କହୁଥିବେ ଲୋକମାନେ, କିନ୍ତୁ ସାର୍ ଏଇଠି ବହୁତ ହେଲ୍ପଫୁଲ୍ ଆଉ ହେଲ୍ପ କଲେ। ଯେହେତୁ ଏକୁଟିଆ ଆସୁଛି ବହୁତ ବାଟରୁ, ସାର୍ ବହୁତ ହେଲ୍ପ କଲେ।
ଆପଣ କୋଉଠୁ ଆସିଲେ ଆଜ୍ଞା?
5 ମିନିଟ୍ ରହିଲେ ବୋଲି ଗୋଟେ ତ ମୁଣ୍ଡରେ ଗୋଟେ ମାନସିକତା ଆଇଲା।
ହେଲା କି? ସେ ପିଲା ପଳେଇଯିବ ହେଲା, କିଛି ନାହିଁ, ସେଇଟା ହେଇଯିବ। ସାଇଡ଼୍ ରଖିଦିଅନ୍ତୁ, ସାଇଡ଼୍ ରଖିଦିଅନ୍ତୁ, ସାଇଡ଼୍ ରଖିଦିଅନ୍ତୁ। ଆଗକୁ ଆଗକୁ ଦେଇଦେବି, ବାଁ ପଟେ କରିଦିଅନ୍ତୁ।
ଚକା ପଙ୍କଚର୍ ହେଇଯାଇଥିଲା, ସାର୍ ମେକାନିକ୍ ଡାକିକି ସଜାଡ଼ିବାକୁ କହିଲେ।
ଆପଣ କେଉଁଠୁ ଆସିଥିଲେ?
ନଖରା।
କ'ଣ କରନ୍ତି ଆପଣ କାମ?
ହାଇକୋର୍ଟରେ ଏମ୍ପ୍ଲୟ ଅଛି।
ଡେଲି ଯିବା ଆସିବା କରନ୍ତି?
ଆଜ୍ଞା।
ତ ଆଜି ଗାଡ଼ିଟା ଖରାପ ହେଇଗଲା ଆପଣଙ୍କର?
ଆଜ୍ଞା।
ତ ସାର୍ ତାଙ୍କ ଆଡ଼ୁ ନିଜସ୍ୱ ଆଡ଼ୁ ବ୍ୟବସ୍ଥା କଲେ?
ଆଜ୍ଞା। ଆଜ୍ଞା।
ତ ଆପଣ ଏ ଉପରେ କ'ଣ କହିବେ? ପୋଲିସ ବିଭାଗକୁ ସବୁବେଳେ ଆଙ୍ଗୁଳି ଉଠେ, ଜନସାଧାରଣମାନଙ୍କୁ କ'ଣ କହିବେ? ଆପଣ ଦେଖିଥିବେ ପୋଲିସକୁ ସବୁବେଳେ ଗାଳି ବି ମିଳେ, ଆପଣ ଦେଖିଥିବେ ସୋସିଆଲ ମିଡ଼ିଆରେ ଦେଖିଥିବେ, ତ ଆପଣ କ'ଣ କହିବେ?
ଯେହେତୁ ହେଲ୍ପ କରୁଛନ୍ତି, ତେଣୁ ସମସ୍ତଙ୍କୁ ଦେଖି ଚାହିଁକି କମେଣ୍ଟ ଦେବା ଦରକାର।
ତ ଆଜି ଆଉ ପୋଲିସ ବିଭାଗ ଉପରୁ ଆଙ୍ଗୁଳି ଉଠିବ ନାହିଁ?
ମୋ ତରଫରୁ ତ ଉଠିବନି।
ନିଜେ ତାର ଏକ୍ସକ୍ଲୁସିଭ ଭିଡ଼ିଓ ଦେଖିଲେ ଆପଣ ନିଜେ
ନାଇଁ, ମୋ ତରଫରୁ ତ ଉଠିବନି କେବେ ବି। ମୁଁ ବି ମୋ କଣ୍ଟାକ୍ଟରେ ଯେତେ ଜଣ ଅଛନ୍ତି, ମୁଁ ସେୟାର କରିବି ନିଶ୍ଚିତ ମୋ ପ୍ରୋବ୍ଲେମଟା କହିବି।
ଆପଣ ଶେଷରେ ପୋଲିସ ବିଭାଗକୁ କ'ଣ କହିବେ?
ଏମିତି ହେଲ୍ପ କରୁଥାନ୍ତୁ ଜନସାଧାରଣଙ୍କୁ ଆଉ।
ସ୍ପେଶାଲି ସାର୍ଙ୍କୁ କ'ଣ କହିବେ?
Thank you so much, sir.
ଠିକ୍ ଅଛି। ଆପଣ କ'ଣ କରନ୍ତି ଆଜ୍ଞା? ଆପଣ ପଳେଇଯିବେ ଛାଡ଼ି ଦେଇକି? ମୁଁ ଯେଉଁ ପିଲାଟାକୁ ପଠେଇଲି ଗାଡ଼ି ଲିକ୍ କରିବା ପାଇଁ, ଯେଉଁ ସାହାଯ୍ୟ କରିବା ପାଇଁ, ତାକୁ ପଠେଇଲେ ତ ଇଏ ପାଇଁ ସେ ରେଞ୍ଚି ପତ୍ର ଆଣିଲେ, ତାପରେ ଆପଣ କାମରେ ଲାଗିବେ। ହେଲା, କେଉଁଠି ରହୁଛନ୍ତି?
5 ମିନିଟ୍ ରହିଲେ ବୋଲି ଗୋଟେ ତ ମୁଣ୍ଡରେ ଗୋଟେ ମାନସିକତା ଆଇଲା।
ହେଲା କି? ସେ ପିଲା ପଳେଇଯିବ ହେଲା, କିଛି ନାହିଁ, ସେଇଟା ହେଇଯିବ। ସାଇଡ଼୍ ରଖିଦିଅନ୍ତୁ, ସାଇଡ଼୍ ରଖିଦିଅନ୍ତୁ, ସାଇଡ଼୍ ରଖିଦିଅନ୍ତୁ। ହଁ, ଠିକ୍ ଅଛି। ଏଇଟା ଏଇଟା ଆମମାନଙ୍କର କାମ, ପୋଲିସମାନଙ୍କର ନିହାତି ଏ କାମଟା କରିବା ଉଚିତ, ଯେଉଁଟାକି ମୁଁ କରିପାରିବି।
ହଇରାଣ ହେଇଯାଇଥାନ୍ତି। ସାର୍, ମୁଁ ଯାଇଥାନ୍ତି।
ଆଉ ବର୍ତ୍ତମାନ ଆପଣ ଜଣେ ମହିଳା, ବର୍ତ୍ତମାନ କେମିତି ଯାଇଛନ୍ତି ଏତେ ବାଟ?
ଯେହେତୁ ଲେଟ୍ ହେଇଗଲାଣି ବି, ଆଉ କେଉଁଠି ସବୁଆଡ଼େ ତ ବନ୍ଦ ଅଛି, ଆଉ ନଥିଲେ ଅବଭିୟସଲି ହଇରାଣ ହେଇଥାନ୍ତି ମୁଁ ଆଜି।
ମୁଁ ଜାଣିଛି ଆଗକୁ ସନ୍ଧ୍ୟା ଆସିଯିବ, ସନ୍ଧ୍ୟା ପରେ ରାତି ଆସିଯିବ। ଆପଣମାନେ ମହିଳା ପୁଣି ଏ ଫାଙ୍କା ରାସ୍ତାରେ ଯିବାକୁ ହେଲେ ନିଶ୍ଚୟ ଟିକେ ମନ ଭିତରେ ଗୋଟେ ସଙ୍କୋଚ ଆସିବ ନା। ସେଥିପାଇଁ ମୁଁ କହିଲି ଯଥାଶୀଘ୍ର ମେକାନିକ ଖବର ଦେଇଦେଲେ ଆପଣ କାମଟା ହେଇଗଲେ ଆପଣ ପଳେଇବେ। ମୁଁ ସେଇ ହିସାବରେ କ'ଣ କଲି ମୁଁ, ହେଲା।
Thank you so much, sir.
ଠିକ୍ ଅଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।